ହ୍ୟାଲୋ ସାଙ୍ଗମାନେ, ଜୟ ମା ମାଣିକେଶ୍ୱରୀ, ଜୁହାର, Happy New Year 2026। ଏତେ ଡେରିରେ କାଞ୍ଜି କହୁଛେ ବୋଲିକରି ଭାବୁଥିବ। ମୋର ଗଳାଟା ନା ସାଙ୍ଗମାନେ ନଳା ବନି ଯାଇଥିଲା, ତ ସେଥିଲାଗି ନା ମୁଇଁ ବିଲକୁଲ କଥା ହିଁ ନାଇଁ କହିପାରୁଥିଲି। ଆପଣଙ୍କୁ ୱିଶ୍ କେନ୍ତା କରମି କହ ତ? ଜାଣିଛ, ମୋର ୟୁଟ୍ୟୁବର ଫ୍ରେଣ୍ଡସ୍ ମାନେ, ଫେସବୁକ୍ର, ଇନଷ୍ଟାର ସବୁଥିରେ ଫ୍ରେଣ୍ଡସ୍ ମାନେ, ମୁଇଁ କାହାକେ ବି କଥାବାର୍ତ୍ତାରେ ଏଥର ୱିଶ୍ ନା କରି ଖାଲି ମେସେଜରେ କରିଥିଲି। ତ ସେଥିଲାଗି ଏବେ କଥାରେ ୱିଶ୍ କରିଦେଲି। ତ ଦେଖିପାରୁଥିବ, ଯେନ୍ଟା ପୁରା ଲମ୍ବା ଲମ୍ବା ବାଲା ସେମି ନା, ଆମ ଘରୁ ଯାଇକରି ତୁଲି ଆନଲି। ଆମ ଘରେ ଅଛି ଏରା ବହୁତ ସାରା ସେମି ଫଲୁଛେ। ତ ବାଛି ବାଛି କରି ମଞ୍ଜି ବାଲା ତୁଲି ଆନଲି, ତାକେ କାଟି ବାଛି କରି ସଫା ସୁତର କରି କରି ଧୁଇଦେଲି ଆଉ ନୁନ୍ ହଳଦୀ ଦେଇ କରି ପୁରା ଲଦର ବଦର ହେଲା ଯାଏଁ ଟିକେ ସିଝେଇ ଦେଇଛେ। ତାପରେ କଡ଼େଇଟେ ଗରମ କରିଦେଲି। ଗରମ ହେଲା ପରେ ସେନେ ଦେଇଦେଲି ରିଫାଇନ ତେଲ। ତମେ ଯେନ୍ ତେଲ ଖାଉଛ ସେ ତେଲ ନେ ରାନ୍ଧବ। ଆଉ ଆଜି ମୁଇଁ ଇଟା ଶିମ୍ବ ରାଇ ବନଉଛେ, ଲେକିନ୍ ଆମର କଳାହାଣ୍ଡି ନେ ନା ସେମି ସେମି ବଲସନ୍ ଶିମ୍ବକେ, ସେଥିଲାଗି ଆପଣମାନଙ୍କୁ ସେମି ସେମି ବି ମୁଇଁ ବଲବି। ଆପଣମାନେ ବୁଝି ନାଇଁ ପାରବାର ଲୋକମାନେ କେବେ କେବେ ଶିମ୍ବ ବି କହିବି, ମାନେ କେତେ କେତେ ଟାଇମ୍ରେ। ତ ଏଇଟା ଦେଖିପାରୁଥିବ, ଶିମ୍ବ ରାଇ ବନାବା ଲାଗି ମସଲା ପେଷ୍ଟ ମୁଇଁ ରେଡ଼ି କରିଛେ, ଯେନେ କି ପିଆଜ, ରସୁଣ, ଅଦା, ଜିରା, ଧନିଆ, କଞ୍ଚା ମିର୍ଚା ଦୁଇଟା ଆଉ ସୋରଷ ବହୁତ ସାରା ଆଉ ବଡ଼ ବଡ଼ ଟମାଟୋ ଦୁଇଟା ଦେଇକରି ମୁଇଁ ପୁରା ବାଟି ଦେଇଛେ, ଯେନ୍ଟାକି ନର୍ମାଲ ମସଲା ପେଷ୍ଟରେ ବି ଆପଣମାନେ ଏଇ ଜିନିଷ ଦେଇକରି ବାଟି ପାରବେ। ତାପରେ ଦେଖିପାରୁଥିବେ, ହଳଦୀ ତ ସେନେ ପଡ଼ିଛେ। ମୁଇଁ ତେଲ ଗରମ ହେଲା ପରେ ସୋରଷ ଫୁଟେଇ ଦେଲି। ତାପରେ ମସଲାକେ ପକେଇଦେଲି। ସୋରଷ ନାଇଁ ଫୁଟାଇଲେ ବି ଚଲବା, ଲେକିନ୍ ମତେ ସୋରଷର ଯେନ୍ ମାନେ ଚଡ଼ ଚଡ଼ ସାଉଣ୍ଡ ବହୁତ ପସନ୍ଦ। ମୁଇଁ ସବୁଥିରେ ସୋରଷ ଅଧିକାଂଶ ପକାସି। ଆଉ ଯେହେତୁ ଏଟା ଶିମ୍ବ ରାଇ, ତ ସୋରିଷ ଟିକେ ରାଇ ବେଲେ ସୋରିଷ ଟିକେ ମାତ୍ରା ଅଧିକା ଥିବାର କଥା। ତ ଆପଣମାନେ ବି ବଟା ମସଲାରେ ସୋରିଷ ମାତ୍ରା ଟିକେ ଅଧିକା ରଖିବେ। ଇନର ହିରୋ ହଉଛେ ସୋରିଷ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଟମାଟୋ। ଇନେ ମନେ ରଖିବେ, କେବେ ବି ଏନ୍ତା ଲଙ୍କା ପାଉଡର ନାଇଁ ଦବ, ଲାଲ ନାଇଁ ଦିଶବାର ଅଛି, ଟିକେ ରେଡିଶ କଲର ଆସବା ଟମାଟୋ ଲାଗି ବାସ୍। ଆଉ ଭାଜିଦେବେ ମସଲାକେ ବଢ଼ିଆ ଆସେ। ଯେହେତୁ ମୁଇଁ ଶିମ୍ବନେ ହଳଦୀ ପକେଇଥିଲି ସାଙ୍ଗମାନେ, ଫିର୍ ବି ଇନେ କଲର ଟିକେ ଆସବା ବୋଲିକି ଆଉ ଟିକେ ଜଷ୍ଟ ପକାଲି। ଆଉ ନୁନ୍ ବି ପକେଇଛେ ଶିମ୍ବନେ। ଆଉ ଇନେ ମସଲାରେ ଯେନ୍ ନୁନ୍ ଲାଗ୍ବା ଟିକେ କମିଯିବା ନା ଲୁନ୍, ଯେତେ ମସଲା ସବୁ ପଡ଼ବା, ପାଣି ଟିକେ ପଡ଼ବା, ତ ସେଥିଲାଗି ନୁନ୍ ଟିକେ ବି ଜଷ୍ଟ ଦେବି। ତ ମସଲା ଭାଜି ହେଲା ପରେ ଶିମ୍ବକେ ପକେଇଦେଲି, ଘାଣ୍ଟି ଘୁଣ୍ଟା ଦେଲି। ଦେଖିପାରୁଥିବେ, ପୁରା ମଞ୍ଜି ମଞ୍ଜି ବାଲା, ଯେହେତୁ ସାଙ୍ଗେ ସାଙ୍ଗେ ତୁଳି ଆନିଥିଲି ନା, ସିଝବା ଲାଗି ବି ଏତେ କମ୍ ଟାଇମ୍ ଲାଗଲା। ଆଉ ଟିକେ ଅଧିକା ଦିନଟା ହେଲେ ଟିକେ ଟାଇମ୍ ଲାଗ୍ସି ବୋଲ ତ। ତାପରେ ଟିକେ କେଚି କୁଚା ଦେଲି। ଏଇଟାକେ ଆପଣମାନେ ଭାତ ସାଙ୍ଗେ ବି ଶିମ୍ବରାଇ ଖାଇପାରବେ, ଆଉ ଇ ତରକାରୀକେ ଆପଣମାନେ ରୁଟି ସାଙ୍ଗେ ବି ଖାଇପାରବେ, ପଖାଳ ସାଙ୍ଗେ ବି ଖାଇପାରବେ। ଥରେ ବନେଇ କରି ଦେଖନ୍, କେତେ ଟେଷ୍ଟ ଲାଗ୍ବା ଆପଣମାନେ ଜାନବେ। ତ କ୍ୱାଣ୍ଟିଟି ଦେଖିକରି ନୁନ୍ ଟିକେ ବି ମୁଇଁ ପକେଇଦେଲି। ସାଙ୍ଗମାନେ, ଆପଣମାନେ ଯଦି ମୋର ଇ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ପ୍ଲିଜ୍ ଫଲୋ କରିନିଅନ୍, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିଦିଅନ୍। ଯଦି ୟୁଟ୍ୟୁବରେ ଦେଖୁଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦିଅନ୍। ଆଗକେ ବଢ଼ବା ଲାଗି ଏନ୍ତା ଟିକେ ମତେ ହେଲ୍ପ କରନ୍, ମୋଟିଭେଟ୍ କରନ୍। ଭିଡ଼ିଓ ଭଲ ଲାଗିଛି ବୋଲେ ଭିଡ଼ିଓକେ ଲାଇକ୍ କରନ୍ ଆଉ ସମସ୍ତେ ଥରେ ଥରେ ଏନ୍ତା କରି ଶିମ୍ବ ରାଇ ବନାନ୍, ଧନିଆ ପତ୍ରରେ ସଜେଇ ଦିଅନ୍, ଆପଣମାନଙ୍କର ହଜବେଣ୍ଡ ମାନଙ୍କର ଦିଲ ଜିତନ୍। ମୋର ହଜବେଣ୍ଡ କ୍ଷୀରରେ ନାଇଁ ଖାନ୍ ଶିମ୍ବ ରାଇ, ତ ସେଥିଲାଗି ମୁଇଁ କ୍ଷୀରରେ ନାଇଁ ବନେଇ। ଯଦି ତମର ହଜବେଣ୍ଡ ମାନେ ଖାସନ୍ ତ ବନେଇବ। ଟାଟା, ବାଏ ବାଏ।